Morning children, ମୁଁ ବିନ୍ଦୁ ଗୁରୁମା। ଆଜି ଆମେ ଫୋର୍ କ୍ଲାସର ଇଂଲିଶ ଗ୍ରାମାର ବହିର ପ୍ରୋନାଉନ୍ ବିଷୟଟାକୁ ଆଜି ପଢ଼ିବା। ଆମର ତ ନାଉନ୍ ସରିଯାଇଛି। ନାଉନ୍ କହିଲେ ଆମେ କ'ଣ ଜାଣିଥିଲେ ନା, ନାଉନ୍ କହିଲେ ଆମେ ବିଶେଷ୍ୟ ପଦ ବୋଲି ଜାଣିଥିଲେ। ଆଜି ଆମେ ତାକୁ ହିଁ ବ୍ୟବହାର କରି ଆଉ ଗୋଟିଏ ବିଷୟ ପଢ଼ିବା, ଯାହାର ନାମ ହେଉଛି ପ୍ରୋନାଉନ୍। ପ୍ରୋନାଉନ୍ ମାନେ କ'ଣ ନା ସର୍ବନାମ, ନାମ ପରେ ସର୍ବନାମ। ନାଉନ୍ ମାନେ ଆମର ନାମ ବିଶେଷ୍ୟ, ଆଉ ପ୍ରୋନାଉନ୍ ହେଲା ତା ପରିବର୍ତ୍ତେ ଆମେ ଯେଉଁ ୱାର୍ଡଟିକୁ ବ୍ୟବହାର କରିବା, ତାକୁ ଆମେ ପ୍ରୋନାଉନ୍ କହିବା। ତାହେଲେ ଲେଖିବା ନା, what is pronoun? What is pronoun? ଆଚ୍ଛା, ପ୍ରୋନାଉନ୍ କହିଲେ କ'ଣ ବୁଝ ନା, it is a word instead of avoiding a noun, instead of a noun to avoid repetition, avoid the repetition of nouns. Nouns ମାନେ, what is pronoun? Pronoun କହିଲେ କ'ଣ ବୁଝେ? Pronoun କୁ ଆମେ ଓଡ଼ିଆରେ କ'ଣ କହିଥାଉ ନା ସର୍ବନାମ। Pronoun ହଉଛି ନାମ ପରିବର୍ତ୍ତେ ଆମେ ଯେଉଁ ୱାର୍ଡଟିକୁ ବ୍ୟବହାର କରିଥାଉ ବା ଯୋଉ ଶବ୍ଦଟି ଆମକୁ କ'ଣ ନାଁକୁ ବାରମ୍ବାର ବ୍ୟବହାର କରିବାକୁ ରୋକିଥାଏ ବା ସାହାଯ୍ୟ କରେ ଅଲଗା ଅର୍ଥରେ ପ୍ରକାଶ କରିବାକୁ, ଆମେ ତାକୁ pronoun ବୋଲି କହିଥାଉ। Is a word instead of a noun to avoid the repetition of nouns. Noun ମାନେ କ'ଣ ନା କୌଣସି noun, ନାମବାଚକ ବିଶେଷ୍ୟକୁ ଥରକୁ ଥର ନ ଲେଖି ତା ପରିବର୍ତ୍ତେ ଯେଉଁ ୱାର୍ଡଟିକୁ ଆମେ ବ୍ୟବହାର କରିଥାଉ, ତାକୁ ପ୍ରୋନାଉନ୍ ବୋଲି କୁହାଯାଏ। ଯେମିତି ମନେକର ହେଲା କ'ଣ ନା ଏ ବୟ, ମ୍ୟାନ୍, ଏମାନଙ୍କ ପାଇଁ ଆମେ କ'ଣ ବ୍ୟବହାର କରିବା? ଧର ଦେଲା I, you, he, his, my ଆଉ ମି। ଆଚ୍ଛା, ଏଇଥିରୁ ଆମେ ଦେଖିବା, ଏଇ ଦିଟା, ଗୋଟେ ଦେଇଛି ବୟ, ଗୋଟେ ଦେଇଛି ମ୍ୟାନ୍। ତାପରେ ଦେଇଛି ଆମେ କ'ଣ କ'ଣ ପ୍ରୋନାଉନ୍। ଏଇଟା ଯଦି ନାଉନ୍ ହେଲା, ଏଇଟା ହଉଛି ପ୍ରୋନାଉନ୍। ଆ ପରିବର୍ତ୍ତେ ଆମେ ଏଇଠି କରିବା, ମନେକର a boy, Ram is a good boy, good boy. Ram's father is a teacher. Ram's mother is a doctor. ତାହେଲେ ଆମେ ରାମ ବିଷୟରେ ଯାହା ବି ଲେଖିବା, ତାକୁ ବି ରାମ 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 ଖାଲି ଲେଖି ଚାଲିଥିବା। ଏଇ ଯୋଉ ରାମର ନାଁଟିକୁ ଆମେ ବାରମ୍ବାର ବ୍ୟବହାର କରୁଛେ, ଏଇ ରାମର ନାଁଟିକୁ ଆଉ ବ୍ୟବହାର ନ କରି ଆ ମଧ୍ୟରୁ ଯେକୌଣସି ଶବ୍ଦଟିକୁ ଆମେ ବ୍ୟବହାର କରିବା, ସେଇଟା ହବ ପ୍ରୋନାଉନ୍। ବା ଏଇ ବାକ୍ୟଟିକୁ ପୂର୍ଣ୍ଣ ଅର୍ଥ ପରିପ୍ରକାଶ କରିବା ପାଇଁ ଆମେ ସେଇ ଯୋଉ ୱାର୍ଡଟିକୁ ବ୍ୟବହାର କରୁଛେ, ତାକୁ କହିବା ପ୍ରୋନାଉନ୍। ଆମେ ଏମିତି ଲେଖିବା। ଏଇଠି କଣ ଆମେ ରାମ ରାମ ସବୁ ଜାଗାରେ ଲଗେଇକି ଲେଖିବା, ସେଇଟା ଠିକ ଲାଗୁନାହିଁ। କିନ୍ତୁ ତା ପରିବର୍ତ୍ତେ ଆମେ ଯେଉଁ ୱାର୍ଡଟିକୁ ବ୍ୟବହାର କରି ଲେଖିବା, ବାକ୍ୟଟିକୁ ଅତି ସୁନ୍ଦର ଭାବେ ସଜାଇ ଲେଖିବାରେ ସାହାଯ୍ୟ କରୁଥିବା ୱାର୍ଡଟି ପ୍ରୋନାଉନ୍ ବୋଲି କହିବା। Ram is a good boy. His father is a teacher. ତାହେଲେ his father, his ମାନେ କଣ? ତାର ବାପା ଜଣେ ଶିକ୍ଷକ ଅଟନ୍ତି। କାହାର ବାପା ନା ଏଠି ଆମେ ଜାଣିଛେ, ପ୍ରଥମ ଦେଇଦେଇଛି ରାମ। ରାମ ପରିବର୍ତ୍ତେ ଆମେ ଏଠି his ବ୍ୟବହାର କଲେ। ତାହେଲେ ଏଇଟା ହେଲା ନାଉନ୍, ଏଇଟା ହେଲା ତା ପରିବର୍ତ୍ତେ ବ୍ୟବହାର କରାଯାଇଥିବା ଶବ୍ଦ ବା ପ୍ରୋନାଉନ୍। ତା।
ଏଠି ଦେଇଥିଲା ଆମର ଦେଲା ସେଠି କଣ ନା ଏ ବୟ ଆଉ ମ୍ୟାନ୍ ପାଇଁ ବି ଆମେ କଣ କରିଥାଉ ନା ଦେଲା I, you, he, his, my ଆଉ ମି। ସେମିତି ଆସିଲା ଗାର୍ଲ ଆଉ ଓମ୍ୟାନ। ସ୍ତ୍ରୀ ଲୋକମାନଙ୍କ ପାଇଁ କଣ ପ୍ରୋନାଉନ ବ୍ୟବହାର କରିବା ନା ଆଇ ଅଛି, ୟୁ ବି ଅଛି। ତାପରେ ଏଠି ହି ବଦଳରେ ଏଇଟା ହଉଛି କଣ ନା ମେଲ ଆଉ ଫିମେଲ, ଯୋଉଟା ଆମେ କହୁଛେ ନା ଜେଣ୍ଡର, ସେଇଟା ତମେ ଆଗକୁ ପଢିବ। ହି ନା ହି ୱାର୍ଡ ଆଉ ସି ୱାର୍ଡ। ତାହେଲେ ଏଠି ହି ୱାର୍ଡ ବଦଳରେ ଏଠି ସି ବସିବ, କାହିଁକି ନା ଏଠି ଜେଣ୍ଡରଟା ଚେଞ୍ଜ ହେଇଛି। ହିଜ୍ ବଦଳରେ ହର ବସିଲା, ତାପରେ ମାଇ, ମି ଆଉ ହର୍ସ। ତାପରେ ଆସିଲା ପିପୁଲ, ଚିଲଡ୍ରେନ। ପିପୁଲ ଆଉ ଚିଲଡ୍ରେନ ପାଇଁ କଣ ବସିବ ନା they, them, their, we, us, our। ତାପରେ ଆସିଲା ଏ ଥିଙ୍ଗସ୍, ତା ପାଇଁ କଣ ବସିବ ନା ଇଟ୍, ଇଟ୍ସ, ତାପରେ ଦିସ୍ ଆଉ ଦ୍ୟାଟ୍। ତାପରେ ଆସିଲା ମେନି ଥିଙ୍ଗସ୍। ମେନି ଥିଙ୍ଗସ୍ ମାନେ ଅନେକ ଗୁଡ଼ିଏ ଜିନିଷ ପାଇଁ ବସିବ ମେନି ଥିଙ୍ଗସ୍। ମେନି ଥିଙ୍ଗସ୍ ରେ କଣ ରହିଲା ନା them, these, those, them, these ଆଉ କଣ those ଆଉ they, those and they। ଆଚ୍ଛା, ଏଠି ଦେଖିବା ଏ ବୟ, ଗୋଟିଏ ଲୋକ, ସିଏ ଯେକୌଣସି ନାମ ର ହୁଅନ୍ତୁ, ଗୋଟିଏ ଛୋଟ ପିଲା ହଉ କି ଗୋଟିଏ କଣ ଲୋକ ହୁଅନ୍ତୁ, ତାଙ୍କ ପାଇଁ I, we, you, I, you, he, his, my, me ଏଗୁଡ଼ା ବ୍ୟବହାର କରାଯାଉଛି। ସେମିତି ସ୍ତ୍ରୀ ଲୋକ ବା ଛୋଟ ଝିଅ ପାଇଁ ଆସିଲା କଣ I, you ଅଛି, ସି ଏଠି ହି ବଦଳରେ ସି ଆସିଲା, ହିଜ୍ ବଦଳରେ ହର ଆସିଲା, ମାଇ ରହିଲା, ମି ବି ରହିଲା। ତାପରେ ଆସିଲା କଣ ନା ପିପୁଲ ଆଉ ଚିଲଡ୍ରେନ। ପିପୁଲ ମାନେ ଲୋକମାନେ, ଛୋଟ ପିଲାମାନଙ୍କୁ ଯୋଉଟାକ ଆମେ କହିବା। ତାପରେ ଆସିଲେ କଣ ନା they, them, their, we, us, our, ଏଗୁଡ଼ିକ ସବୁ ବହୁବଚନ ୱାର୍ଡ। ତାପରେ ଆସିଲା ଏ ଥିଙ୍ଗସ୍, ଗୋଟିଏ ଜିନିଷ ପାଇଁ ଇଟ୍, it's, this ଆଉ ଦ୍ୟାଟ୍। ଏକ ବଚନ ଜିନିଷ ପାଇଁ ଆମେ ଗୋଟିଏ ଗୋଟିଏ ଜିନିଷ ପାଇଁ କଣ ବ୍ୟବହାର କରୁ? This କହିଥାଉ, ଦ୍ୟାଟ୍ କହିଥାଉ, ଇଟ୍ କହିଥାଉ, ଇଟ୍ସ ବି କହିଥାଉ। କିନ୍ତୁ ଏକରୁ ଅଧିକ ମେନି ଥିଙ୍ଗସ୍ ହେଲେ କଣ କରିବା ନା ଦେମ୍, this, those ଆଉ ଦେ ବ୍ୟବହାର କରିବା। ତାହେଲେ ଏଇଟା ଆମର ରହିଲା କଣ ନା ପ୍ରୋନାଉନର ୱାର୍ଡ ଗୁଡ଼ିକ, ମାନେ ନାଉନ ପରିବର୍ତ୍ତେ ଆମେ କୋଉ କୋଉ ୱାର୍ଡ ଗୁଡ଼ିକ ବ୍ୟବହାର କରିପାରିବା। ଗୋଟିଏ ବସ୍ତୁର ନାମ ବାଚକ ବସ୍ତୁର ଜିନିଷ ପାଇଁ ଇଟ୍ ଆଉ it's, this ଆଉ ଦ୍ୟାଟ୍ ବ୍ୟବହାର କରିବା। କିନ୍ତୁ ଏକ ଅଧିକ ଅନେକ ବସ୍ତୁ କଣ ନା ସେଠି ଦେମ୍, these, those ଆଉ ଦେ ବ୍ୟବହାର କରିପାରିବା। ତାପରେ ଦେଖିବା ଆମର କେତେ ଗୁଡ଼ିଏ ସେଣ୍ଟେନ୍ସ ଦେଇଛି। କଣ ସି ଦ ସେଣ୍ଟେନ୍ସ, କେତେ ଗୁଡ଼ିଏ ସେଣ୍ଟେନ୍ସ ଦେଇଛି, ତା ଭିତରେ ଆମକୁ ଦେଖିବାକୁ ପଡ଼ିବ ଆମର କୋଉଟା ପ୍ରୋନାଉନ ଅଛି। ତା ଭିତରେ ସେ କଣ କରିଛି ନା ଅଣ୍ଡରଲାଇନ କରିଦେଇଛି ଯୋଉଟା ଗୁଡ଼ିକ ପ୍ରୋନାଉନ ଅଛି। ଦେଖିବା କଣ ଅଛି ନା Rima is my sister. ତାହେଲେ ଏଠି କିଏ ଅଛି? My. She is in class 5. Her teachers are active. They love their student. Once I visited her school. She took me to her headmaster, who welcomed me. I like his nobility. It was a sweet moment for me. The underlined words are pronoun. ଏଇ ଯୋଉ ସେଣ୍ଟେନ୍ସଟି ମୁଁ ପଢିଲି, ଏଇ ସେଣ୍ଟେନ୍ସ ଗୁଡ଼ିକ ଯୋଉ ପଢିଲି, ତାର ଭିତରେ କେତେ ଗୁଡ଼ିଏ ବହିରେ ତୁମର ଦେଇଛି, ଏମିତି ଗୋଟେ ସେଣ୍ଟେନ୍ସ କେତେ ଗୁଡ଼ିଏ ଦେଇଛି। ସବୁ ସେଣ୍ଟେନ୍ସରେ କୋଉଠି ପ୍ରୋନାଉନ ଅଛି ସେଟାକୁ ସେ ଅଣ୍ଡରଲାଇନ କରିଦେଇଛି। ଯେମିତି Rima is my sister, ତାର ଭିତରେ ମାଇଟା ଅଣ୍ଡରଲାଇନ ହେଇଛି, ତାହେଲେ ସେଇଟା ହଉଛି କଣ ନା pronoun. She is in class 5, ସେ କୋଉଠି ନା ପଞ୍ଚମରେ ପଢେ, ତାର ସି ପାଖରେ କଣ ହେଇଛି ନା ଅଣ୍ଡରଲାଇନ ହେଇଛି। Her teachers are active, ତାର କଣ ଶିକ୍ଷକମାନେ ଅତ୍ୟନ୍ତ ସକ୍ରିୟ ଆଉ ଏଠି ଯେତେଟା ସେଣ୍ଟେନ୍ସ ଅଛି, ତା ମଧ୍ୟରେ ପ୍ରତ୍ୟେକଟା ଯୋଉ ପ୍ରୋନାଉନ ଅଛି, ତାକୁ ଅଣ୍ଡରଲାଇନ କରାଯାଇଛି। ଏବେ ଦେଖିବା, ଆଜି ଆମେ ଆଲୋଚନା କରିବା ପ୍ରୋନାଉନ ଏକ୍ସରସାଇଜ 3 ର ପ୍ରୋନାଉନର ଏକ୍ସରସାଇଜ 3 କ୍ୱେଶ୍ଚିନ୍ ଆନ୍ସର। ଆଚ୍ଛା, ଦେଇଛି କଣ ନା ଅଣ୍ଡରଲାଇନ ଦ ପ୍ରୋନାଉନ୍ସ। ଆମର ଏକ ନମ୍ବରରେ କଣ ଅଛି ନା underline the pronouns. ଦେଖିବା କଣ ଦେଇଛି। He liked me for my honesty. He liked me for my honesty. ତାହେଲେ ଆ ଦେହରେ କିଏ ପ୍ରୋନାଉନ? ଗୋଟେ ହେଲା ହି ଆଉ ଗୋଟେ ହେଲା ମାଇ। ତାପରେ ଆସିଲା କଣ? What do you want from them? What do you want from them? ତାହେଲେ ଏଠି କିଏ ରହିଲା ନା you ଆଉ they. ସେମିତି ତମେ ଆଉ ବାକି ରହିଲା, children are running to their homes. ତାହେଲେ ଏଥିରେ ରହିଲା କିଏ? Their. This chair is old, its legs are strong. ଏଥିରେ ରହିଲା this ଆଉ its. Her mother cooked these vegetables. ତା ଭିତରେ ରହିଲା କିଏ ନା her ଆଉ the. ତାପରେ ଆସିଲା 2 ନମ୍ବର। କେତେ ମିନିଟ୍ ହେଇଛି? ଆଉ ହେଇଗଲା ଭିତରେ। ତାପରେ ଆସିଲା 2 ନମ୍ବର କଣ ନା fill in the blanks with proper pronouns. My name is Rani dash go to school every day. ତାହେଲେ ଏଠି ଆମେ proper pronoun ବସେଇବା, fill in the blanks. ତାହେଲେ ଆମେ କଣ କରିବା ନା proper pronoun ବସେଇକିରି ଏଠି କଣ କରିବା? Blanks fill up କରିବା। ତାପରେ ଆସିଲା କଣ? ମୁଁ ଦିଟା ତିନିଟା ଆଲୋଚନା କରିଦେଉଛି, ବାକି ତମେମାନେ କରିବ। ଗୋଟେ ହେଲା my name is Rani. My name is Rani. Dash go to school every day. ମୁଁ ପ୍ରତିଦିନ ସ୍କୁଲ ଯାଏ। ତାହେଲେ ଏଠି କଣ ବସିବ ନା I ବସିବ। ତାପରେ ଆସିଲା କଣ ନା ଦେଇଛି I have a book. I have a book. Dash cover is red. ତାହେଲେ କଣ ହବ? Its cover is red. ଏହାର କଭରଟି କଣ ନା ନାଲି ଅଟେ। Children are playing outside. I can see dash from her here. ତାହେଲେ ଏଠି କଣ ବସିବ ନା them ବସିବ। ତାପରେ ଆସିଲା dash is my mother. She is my mother. ତାପରେ ଦେଲା Ram went to dash father. Ram went to his father. They washed clothes on Sunday. They washed their clothes on Sunday. Sita's mother has lost purse. ଏଠି କଣ ବସିବ? ସୀତାର ମା ତାଙ୍କର ପର୍ସଟିକୁ ହଜେଇ ଦେଇଛନ୍ତି। ତାହେଲେ ଏଠି ଆମେ କଣ ବସେଇବା? ଏଠି ହର ବସେଇବା। We should respect dash teacher. We should respect our teacher. You are Mini dash father is a doctor. ତୁମେ ହଉଛ ମିନି, ତୁମର ବାପା ହଉଛନ୍ତି ଜଣେ ଡାକ୍ତର। ତାହେଲେ ଏଠି ତୁମର ବଦଳରେ କଣ ବସେଇବା ନା your ବସେଇବା। ତାପରେ ଆସିଲା these are goats. ଏଗୁଡ଼ିକ କଣ ନା ଛେଳି। ତାହେଲେ ତାଙ୍କ ପାଇଁ କଣ ବସିବ? Dash are grazing in the field. They are grazing in the field. ତାପରେ ଆସିଲା ଟ୍ରାନ୍ସଲେସନ ଇନଟୁ ଇଂଲିଶ। ଏଗୁଡ଼ିକ ମୋର ଗାଈ। ତାହେଲେ ଟ୍ରାନ୍ସଲେସନଟା ମୁଁ ଯେମିତି କରିଦଉଛି, ଆଉ ତୁମେ ମନରୁ କର। ଏଗୁଡ଼ିକ ମୋର ଗାଈ। ଏଟା ଆସିଲା କଣ ନା ଏ।
ଏଠି କଣ ଆସିବ ନା are, they are my brother. ତାପରେ ଆସିଲା କଣ ନା ଏ ମୋର ମାମୁଁ ନୁହନ୍ତି। ଏ ମୋର ମାମୁଁ ନୁହନ୍ତି। ତାହେଲେ କଣ ହବ ନା he is not my uncle. ତାପରେ ଆସିଲା ରାମଚନ୍ଦ୍ର ପଣ୍ଡା ଆମର ପ୍ରଧାନ ଶିକ୍ଷକ ଅଟନ୍ତି। ତାପରେ କଣ ଲେଖିବା ନା ରାମଚନ୍ଦ୍ର ପଣ୍ଡା ଆମର ପ୍ରଧାନ ଶିକ୍ଷକ ଅଟନ୍ତି। ତାହେଲେ ଏଠି କଣ ଲେଖା ହବ ନା Mister Ramachandra Panda is our headmaster. ମୁଁ ଏତିକି କରିଦେଲି, ଆଉ ଯାହା ରହିଲା ତୁମେ କରିବ। Choose the proper noun. Dash ରେ ଦେଇଦେଇଛି ଆମର ଡ୍ୟାସ୍ ପୂରଣ କରିବାକୁ। ତା ଭିତରୁ ତିନୋଟି ଦେଇଛି ପ୍ରୋନାଉନ, ତା ଭିତରୁ ବାଛିକି ଆମେ ଲଗେଇବା। Dash is good man. He, I, they. ତାହେଲେ କଣ ହବ ନା he is a good man. Dash are playing happily. She, I, they. ତାହେଲେ ଏଠି କଣ ବସିବ ନା ସେମାନେ ଖୁସିରେ ଖେଳୁଛନ୍ତି, ତାହେଲେ କଣ ହବ ନା they are playing happily. He gave dash a pen. He gave dash a pen. I ଆଉ me ଅଛି, ତମେ ସେଠି କଣ ବସିବ ନା me ବସିବ। It is dash lake. It's ଆଉ it ଅଛି, ତାହେଲେ ଏଠି ବସିବ କଣ ନା it's ବସିବ। Dash book are new. These book are new. Sita and Mita girls. I love dash. I love them very much. You are playing dash quilt. ତାହେଲେ you are playing your quilt. Dash are teachers. They are teachers. Dash are my lovely mother. You are my lovely mother. He loves dash mother. He loves his mother. ତାହେଲେ ଏଗୁଡ଼ିକ ଆମର କଣ କରିବା ନା ମୁଁ ଆଲୋଚନା କରିଦେଇଛି, ତୁମେ ମାନେ ଖାତାରେ କରିବ, ତା ସହିତ ବହିରେ ବି କରିବ। ଏସବୁ ଲେଖିବା। ଏସବୁ ହେଲା କଣ ନା ସିଡବ୍ଲ୍ୟୁରେ ଆଲୋଚନା କରାଯାଇଥିବା ପ୍ରପର ନାଉନର, ପ୍ରୋନାଉନର ଏକ୍ସରସାଇଜଟିକୁ ଏକ୍ସରସାଇଜ 3 2 ଏସବୁ ଖାତାରେ ଓ ବହିରେ ମଧ୍ୟ କରିବା।